ପୋଷାକଟା ମୁଁ ବହୁତ ପୋଷାକରୁ ଏ ପୋଷାକଟା ବାଛିଲି।
ମାନେ ପୋଷାକରେ ରାଜନେତା ହଜି ମାନେ ଲୁଚିଗଲେ।
ପୋଷାକରେ ରାଜନେତା ଓ ଡ୍ରେସ୍ ଓହ୍ଲେଇଲେ ରାଜନେତା, ଡ୍ରେସ୍ ପିନ୍ଧିଲା ଏକ ଆକ୍ଟର। ଏ ଗୋଟେ ଯୁବରାଜ ଭେଷ, ଏ ଯୁବରାଜ ଭେଷ। ଏଇଠି ଏ ଯୋଉ ପରମ୍ପରା ରହିଛି, ପୁଷ୍ପିନୀର ଯୋଉ ପରମ୍ପରା ରହିଛି, ଏଇଠି ଆଦିବାସୀ ଲୋକ ସାମିଲ ହେଇଛନ୍ତି। ଆପଣ ଦେଖିବେ ସାଧାରଣ ଲୋକ ବି ସାମିଲ ହେଇଛନ୍ତି। ବିଜୁ ଜନତା ଦଳଠୁ ଆରମ୍ଭ କରି ବିଜେପିଠୁ ଆରମ୍ଭ କରି କଂଗ୍ରେସଠୁ ସମସ୍ତେ ଏଇଠି ଦଳମତ ନିର୍ବିଶେଷରେ ସାମିଲ ହେଇଛନ୍ତି। ଇଏ ହେଉଛି ଭାଇଚାରାର ପରମ୍ପରା, ଇଏ ହେଉଛି ଆଦିବାସୀମାନଙ୍କର ପରମ୍ପରା, ଯେଉଁଟାକି ପୁଷ୍ପ ନେଇ ଆମେ ପର୍ବ ପାଳନ କରୁଛୁ। ଦୀର୍ଘ 4-5 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ଆରମ୍ଭ କରିବା ଦ୍ୱାରା ବହୁତ ଆଦିବାସୀ ଲୋକ ଏଠି ସାମିଲ ହେଇଛନ୍ତି ଏବଂ ତା ସହିତ କୋଟପାଡ଼ରେ ଆରମ୍ଭ ହେଇଛି, ନବରଙ୍ଗପୁରରେ 3 ଦିନ ଆରମ୍ଭ ହେଇଛି, ବରିଗୁମାରେ ଗୋଟେ ଦିନ କରୁଛନ୍ତି। ଏଟା ଚାରିଆଡ଼େ ଏଟା ପ୍ରଚାର ପ୍ରସାର ହେଇଛି। ଲୋକଙ୍କର ଇଏ ଗୋଟେ ସମସ୍ତେ କରିବା ପାଇଁ ଉତ୍ସାହିତ ହେଇଛି ଏ ପରମ୍ପରାକୁ, ଆଦିବାସୀ ପରମ୍ପରା, ବିଶେଷ କରି ପରଜା ଜାତିର ପରମ୍ପରା। ଏଇଟା ପରଜା ଜାତିର ପରମ୍ପରା।
ତ କ'ଣ ଏଇଟା ଆଜିର ରହିବ ଉଦ୍ଦେଶ୍ୟ କ'ଣ, କେତେ ଦିନ ପାଳନ ହବ, କ'ଣ ସବୁ ରହିଛି?
7 20 ତାରିଖ ପାଳନ ହେବ, 7 ଦିନ ତାକୁ ପାଳନ କରାଯିବ। ବିଶିଷ୍ଟ କଳାକାରମାନେ ବାହାରୁ ଆସୁଛନ୍ତି ଏବଂ ଆମର ପାଖାପାଖି 40ଟା 50ଟା ଆଦିବାସୀ ନାଚ ବି ସାମିଲ ହେଉଛି ଏବଂ ତାର ତତ୍ତ୍ୱାବଧାନ କରିବା ପାଇଁ ଦାୟିତ୍ୱରେ ଅଛନ୍ତି ଆମର ଧୀରେନ ପଟ୍ଟନାୟକ, ତାଙ୍କ ଟିମ୍ ଦାୟିତ୍ୱରେ ଅଛନ୍ତି।
ଆପଣ ଯୋଉ ବେଶ ପଡ଼ିଛନ୍ତି, କୁଆଡ଼େ ଚାଲିବେ, କୁଆଡ଼େ ବୁଲିବେ, କ'ଣ କରିବେ?
ଆମେ ଆରମ୍ଭ କରିବୁ, ଏଇଠୁ ଆରମ୍ଭ ହେବ, ଯିବ ଆମ ମୁଖ୍ୟ ମଣ୍ଡପ ପର୍ଯ୍ୟନ୍ତ ଚାଲିବ, ହାଇସ୍କୁଲ ପଡ଼ିଆରେ, ଯେଉଁଟା ଆମର 7 ଦିନ ଏ ପରିବେଶ ହେବ, କଲଚରାଲ ପ୍ରୋଗ୍ରାମ ପରିବେଶ।
ହେଲେ ମୁହଁରେ ଝୋଟି ନାନାକେ ଲେଖିଲେ।
ଏଇଟା ନାନାକେ, ଯୋଉଟା ମୋତେ ଲୋକ ଭଲ ପାଆନ୍ତି, ଡାକନ୍ତି ନାନାକେ, ଯୋଉ ଗାଁକୁ ଗଲେ ଛୋଟ ପିଲାଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ନାନାକେ ବୋଲି ଡାକନ୍ତି, ସେଇଥିପାଇଁ ମୁଁ ନାନାକେ ବୋଲି ଲେଖିଛି।
ଗତ ଥର ଥିଲା ଶାନ୍ତି ମୈତ୍ରୀ
ଶାନ୍ତି ମୈତ୍ରୀ ପ୍ରଗତି, ଏଥର ନାନାକେ ଡକା ହେଇଛି।
ଗତ ଥର ଥିଲା।
ଶାନ୍ତି ମୈତ୍ରୀ ପ୍ରଗତି ଆମର କାର୍ଯ୍ୟ ଆରମ୍ଭ ହେଇଛି, ଆହୁରି ତାର ଶାନ୍ତି ମୈତ୍ରୀ ପ୍ରଗତିର କାର୍ଯ୍ୟ ଚାଲିବ।
ହେଲେ ପୋଷାକଟା ଆପଣ ବାଛିଲେ ନା ଆପଣ ଚିନ୍ତା କରିଥିଲେ ଆଗରୁ ଏମିତି ଗୋଟେ ହେବି?
ନାଇଁ, ପୋଷାକଟା ମୁଁ ବହୁତ ପୋଷାକରୁ ଏ ପୋଷାକଟା ବାଛିଲି।
ମାନେ ପୋଷାକରେ ରାଜନେତା ହଜି ମାନେ ଲୁଚିଗଲେ।
ପୋଷାକରେ ରାଜନେତା ଓ ଡ୍ରେସ୍ ଓହ୍ଲେଇଲେ ରାଜନେତା, ଡ୍ରେସ୍ ପିନ୍ଧିଲା ଏକ ଆକ୍ଟର।